ପିଲାମାନେ, ଆମେ ଦଶମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତିର ପରିମିତି ବିଷୟରେ ଆଲୋଚନା କରୁଛେ। ଏ ପରିମିତିରେ ବୃତ୍ତ, ବୃତ୍ତକଳା, ପ୍ରିଜିମ୍, ସିଲିଣ୍ଡର, କୋନ୍ ଏବଂ ଗୋଲକ ବିଷୟରେ ଆଲୋଚନା କରିବା। ସେଥିମଧ୍ୟରୁ ଆମେ ଆଜି ସୁଷମ ଘନ ପଦାର୍ଥର ଆୟତନ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ମୁଁ ମଧ୍ୟ ମୋର ପରିଚୟ ଦେଉଛି, ତାପରେ ଆମେ ଆଲୋଚନା କରିବା। ମୁଁ ବିଭୂତି ଭୂଷଣ ଘଡ଼େଇ, ସହକାରୀ ଶିକ୍ଷକ, ଦାମୋଦର ବିଦ୍ୟାପୀଠ ବଜାର, ବ୍ଲକ ଡେରାବିଶ, ଜିଲ୍ଲା କେନ୍ଦ୍ରାପଡ଼ା। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆରମ୍ଭ କରିବା ସୁଷମ ଘନ ପଦାର୍ଥର ଆୟତନ। ଘନ ପଦାର୍ଥ କହିଲେ ଆମେ କାହାକୁ କହୁଛେ? ଯେଉଁ ବସ୍ତୁ ବା ପଦାର୍ଥ ଉଭୟ ଭୂମି ଏବଂ ଜଳ କିମ୍ବା ବାୟୁରେ ସ୍ଥାନ ଅଧିକାର କରିଥାଏ, ତାହାକୁ ଆମେ ଘନ ପଦାର୍ଥ ବୋଲି କହିଥାଉ। ଯେମିତିକି ଆମେ କହୁଛେ ଆୟତ ଘନ, ସମଘନ, ପ୍ରିଜିମ୍, ସିଲିଣ୍ଡର, କୋନ୍, ଗୋଲକ। ଏସବୁ ହେଉଛି ଗୋଟେ ଗୋଟେ ଘନ ପଦାର୍ଥ, ଯାହାର କଣ ରହିଛି ନା ଦୈର୍ଘ୍ୟ, ପ୍ରସ୍ଥ ଏବଂ ଉଚ୍ଚତା, ଏ ତିନୋଟି ମାପ ଯାହାର ରହିଛି ତାକୁ ଆମେ ଘନ ପଦାର୍ଥ କହୁଛେ ବା ତ୍ରିମାତ୍ରିକ। ତାକୁ ତ୍ରିମାତ୍ରିକ ବା 3D କହୁ, ଥ୍ରୀ ଡାଇମେନ୍ସନାଲ ବସ୍ତୁ ବୋଲି କହୁଥାଉ। କାରଣ ଯେହେତୁ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଏ ତିନିଟା ଥିବାରୁ ଆମେ ତାକୁ ତ୍ରିମାତ୍ରିକ ବୋଲି କହିଥାଉ। ତେଣୁ ଏଇ ଯୋଉ ଘନ ପଦାର୍ଥ ରହିଲା, ଥ୍ରୀ ଡାଇମେନ୍ସନାଲ ରହିଲା, ତାର ଆମେ ବାହାର କରିବା ଆୟତନ। ଏ ଆୟତନ ନିର୍ଣ୍ଣୟ କରିବାର ଗୋଟେ ସାଧାରଣ ସୂତ୍ର ଅଛି। ସାଧାରଣ ସୂତ୍ର ହେଲା କଣ ନା ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ସାଧାରଣ ସୂତ୍ର ହଉଛି ଆୟତନ ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଯେତେବେଳେ ଆମେ ବାହାର କରିବା ପ୍ରିଜିମର ଆୟତନ, ଯେହେତୁ ପ୍ରିଜିମର ଭୂମି ଏକ ତ୍ରିଭୁଜ, ନିର୍ଦ୍ଦିଷ୍ଟ ନାହିଁ, କୋଉଠି ସମବାହୁ ତ୍ରିଭୁଜ ହେଇପାରେ, ସମକୋଣୀ ତ୍ରିଭୁଜ ହେଇପାରେ, ସମଦ୍ୱିବାହୁ ତ୍ରିଭୁଜ ହେଇପାରେ, ବିଷମବାହୁ ତ୍ରିଭୁଜ ହେଇପାରେ। ତେଣୁ ଯୋଉ ପ୍ରକାର ତ୍ରିଭୁଜ ହେଇଥିବ, ତ୍ରିଭୁଜାକାର ଆଧାର ବିଶିଷ୍ଟ ପ୍ରିଜିମ ହେଇଥିବ, ତେଣୁ ତାର ତ୍ରିଭୁଜ ବା ଆଧାର ଯେଉଁ ପ୍ରକାର କ୍ଷେତ୍ର ହେଇଥିବ ତାର କ୍ଷେତ୍ର ବାହାର କରିକି ଇଣ୍ଟୁ ଉଚ୍ଚତା କରିପାରିବା। ସେଥିପାଇଁ ପ୍ରିଜିମର ଏକ ନିର୍ଦ୍ଦିଷ୍ଟ ସାଙ୍କେତିକ ଆୟତନ ସୂତ୍ର ନିର୍ଣ୍ଣୟ କରାଯାଇପାରିବ ନାହିଁ, କାରଣ ସାଧାରଣ ସୂତ୍ର ସେଇ ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା ନେଇକି ଆମେ ନିର୍ଣ୍ଣୟ କରିପାରିବା। ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ପ୍ରିଜିମର ଆୟତନ ବାହାର କରିବା ସେତେବେଳେ ଆମେ ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା ନେଇ କରିପାରିବା। ଆଜି ଆମେ ଆରମ୍ଭ କରିବା ସିଲିଣ୍ଡରର ଆୟତନ। ବର୍ତ୍ତମାନ ପଢିବା ସିଲିଣ୍ଡରର ଆୟତନ। ସିଲିଣ୍ଡରର ଆୟତନ ବାହାର କରିବା ସେଇ ସାଧାରଣ ସୂତ୍ର ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା, ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ସିଲିଣ୍ଡର ଆମେ କହୁଛେ, ସିଲିଣ୍ଡରର ଭୂମି ହଉଛି କଣ? ଏକ ବୃତ୍ତ। ବୃତ୍ତର ବ୍ୟାସାର୍ଦ୍ଧ, ଏଠି ସିଲିଣ୍ଡରର ଭୂମିର ବ୍ୟାସାର୍ଦ୍ଧକୁ ନେବା ଆର ଏକକ ଏବଂ ସିଲିଣ୍ଡରର ଉଚ୍ଚତାକୁ ନେବା ଏଚ୍ ଏକକ। ବାହାର କରିବା ସିଲିଣ୍ଡରର ଆୟତନ। ସିଲିଣ୍ଡରର ଆୟତନ, ସିଲିଣ୍ଡର ଆୟତନ ସେଇ ସୂତ୍ର ପକେଇବା, ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଯେହେତୁ ସିଲିଣ୍ଡରର ଭୂମି ଏକ ବୃତ୍ତାକାର କ୍ଷେତ୍ର, ତେଣୁ ବୃତ୍ତର କ୍ଷେତ୍ରଫଳ, ଏଠି ଭୂମି ବୃତ୍ତ ହେଇଥିବାରୁ ବୃତ୍ତର କ୍ଷେତ୍ରଫଳ ହେଲା ପାଇ ଆର ସ୍କୋୟାର, ହେଲା ପାଇ ଆର ସ୍କୋୟାର ଇଣ୍ଟୁ ଉଚ୍ଚତା ହେଉଛି ଏଚ୍, ହେଲା ପାଇ ଆର ସ୍କୋୟାର ଏଚ୍ ଘନ ଏକକ। ଏଠି ସିଲିଣ୍ଡରର ଆୟତନ ଆସିବ ପାଇ ଆର ସ୍କୋୟାର ଏଚ୍ ଘନ ଏକକ। ଏବଂ ଏହା ହେଉଛି ଏକ ନିଦା ସିଲିଣ୍ଡର। ଏଇ ଯୋଉ ସିଲିଣ୍ଡରର ଆୟତନ ବାହାର କଲେ, ଏହା ହେଉଛି ନିଦା ସିଲିଣ୍ଡରର ଆୟତନ ପାଇ ଆର ସ୍କୋୟାର ଏଚ୍ ଘନ ଏକକ। ଆଉ ଗୋଟେ ଅଛି କଣ ନା ଫମ୍ପା ସିଲିଣ୍ଡର। ଗୋଟେ ଅଛି ଫମ୍ପା ସିଲିଣ୍ଡର। ଫମ୍ପା ସିଲିଣ୍ଡର କହିଲେ ଏଟା ହେଲା ତମର ଫମ୍ପା ସିଲିଣ୍ଡର। ଏ ଫମ୍ପା ସିଲିଣ୍ଡରରେ ଦେଖ, ଭୂମି ହଉଛି ଏକ ବଳୟ ବା ବଳୟାକାର କ୍ଷେତ୍ର, ଯାହାର ବ୍ୟାସାର୍ଦ୍ଧ ଦିଟା ଅଛି। ଗୋଟେ ହଉଛି ବହି ବ୍ୟାସାର୍ଦ୍ଧ, ବହି ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର ଏକକ, ଆଉ ହେଲା ଅନ୍ତ ବ୍ୟାସାର୍ଦ୍ଧ ସ୍ମଲ ଆର ଏକକ ଏବଂ ଉଚ୍ଚତା ଏଚ୍ ଏକକ। ବୁଝିହେଲା? ଏଇଟା ହେଲା କ୍ୟାପିଟାଲ ଆର, ଏଇଟା ହେଲା ସ୍ମଲ ଆର। ଏବଂ ଏଇ ଯୋଉଟା ହେଲା ଦେଖ, ଆର ଭୂମିଟା ହଉଛି, ଏଇଟା ହେଲା ଭୂମି। ଫମ୍ପା ସିଲିଣ୍ଡରର ଭୂମି ହେଲା ଏକ ବଳୟ। ଏଇ ବଳୟର ଏଇଟା ହେଲା କ୍ୟାପିଟାଲ ଆର, ଏଇଟା ହେଲା ସ୍ମଲ ଆର। ଏଇ ଯୋଉ ବଳୟ ଅଂଶ ହେଲା ଏଇଟା, ଏଇ ବଳୟ ଅଂଶର କ୍ଷେତ୍ରଫଳ କଣ? ଇଏ ହେଲା ବଡ ବୃତ୍ତର କ୍ଷେତ୍ରଫଳ ମାଇନସ ହେଲା ସାନ ବୃତ୍ତର କ୍ଷେତ୍ରଫଳ ହେଲା। ତେଣୁ ଏଇ ବଳୟର କ୍ଷେତ୍ରଫଳ ଆମେ ଆଗରୁ ଜାଣିଛେ। ବଳୟର କ୍ଷେତ୍ରଫଳ ହେଲା pi r square minus pi r square ବା pi r square minus r square ବର୍ଗ ଏକକ। ଏ ହେଉଛି ତୋର ବଳୟର କ୍ଷେତ୍ରଫଳ। ସେଥିରେ ବାହାର କରିବା ଫମ୍ପା ସିଲିଣ୍ଡରର ଆୟତନ। ଫମ୍ପା ସିଲିଣ୍ଡରର ଆୟତନ। ଫମ୍ପା ସିଲିଣ୍ଡରର ଆୟତନ ସେ ଏକା ଜିନିଷ, ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଭୂମିର କ୍ଷେତ୍ରଫଳ ଆମେ ବାହାର କରୁଛେ, ବଳୟର କ୍ଷେତ୍ରଫଳ pi r square minus r square Pi capital R square minus small r square, pi capital R square minus small r square into ଉଚ୍ଚତା ହେଲା h। ଏତିକି ଘନ ଏକକ। ଏ ହେଲା ଫମ୍ପା ସିଲିଣ୍ଡରର ଆୟତନ। ଦିଟା ଜାଣିଲେ, ଗୋଟେ ହଉଛି ନିଦା ସିଲିଣ୍ଡରର ଆୟତନ, ଆଉ ଗୋଟେ ହଉଛି ଫମ୍ପା ସିଲିଣ୍ଡରର ଆୟତନର ଆମେ ସୂତ୍ର ଜାଣିଗଲେ। ତେବେ ଏଠି ଯେହେତୁ ସିଲିଣ୍ଡରର ଭୂମି ଅଛି ବୃତ୍ତ ବା ବଳୟ, ତେଣୁ ତାର ସାଙ୍କେତିକ ସୂତ୍ର ଆମେ ନିର୍ଣ୍ଣୟ କରିପାରିଲେ। ବର୍ତ୍ତମାନ ଏଇ ସୂତ୍ରକୁ ପ୍ରୟୋଗ କରି ଆମେ କେତେକ ଉଦାହରଣ କରିପାରିବା। ହେଲା, ଉଦାହରଣ ଦେଖିବା। ବର୍ତ୍ତମାନ ଗୋଟେ ଉଦାହରଣ କରିବା, ସିଲିଣ୍ଡରର ଆୟତନ ସମ୍ବନ୍ଧୀୟ ଗୋଟେ ଉଦାହରଣ କରିବା। ଗୋଟେ ନିଦା ସରଳ ସିଲିଣ୍ଡରର ଘନଫଳ 101376, 101376 ଘନ ଡେସିମିଟର। ଏହାର ଭୂମିର ପ୍ରସ୍ଥ 48 ଡେସିମିଟର ହେଲେ ସିଲିଣ୍ଡରର ଉଚ୍ଚତା ନିର୍ଣ୍ଣୟ କର। ଦେଖ, ଏ ଉଦାହରଣଟି କରିବା। ଏଠି ସିଲିଣ୍ଡରର ଆୟତନ ଦେଇଛି 101376। ଏଟା ହେଲା ପ୍ରସ୍ଥ, ଯୋଉ କହିଛି ଭୂମିର ପ୍ରସ୍ଥ, ପ୍ରସ୍ଥ କହିଲେ ତମେ କଣ ବୁଝୁଛ? ଦେଖ, ଯେତେବେଳେ ଏଇଟାକୁ ଆମେ ସିଲିଣ୍ଡର କହୁଛେ, ହେଲା, ତେଣୁ ପ୍ରସ୍ଥ କହିଲେ କୋଉଟା? ଏଇ ଟୋଟାଲ ପ୍ରସ୍ଥ କହନ୍ତି। ଅର୍ଥାତ୍ ଏହା ହଉଛି ବୃତ୍ତର ବ୍ୟାସ, ଯୋଉଟାକୁ ଆମେ ଭୂମିର ପ୍ରସ୍ଥ କହିବା, ତାହାକୁ ଭୂମିର କଣ କହନ୍ତି? ବ୍ୟାସ ବୋଲିକି କହନ୍ତି। ତେଣୁ ପ୍ରସ୍ଥ ବା ବ୍ୟାସ କହିଲେ 2r, ବ୍ୟାସ କହିଲେ 2r is equal to 48 decimeter। ଯଦି 2r କାଟିଦେଇକି ତାହେଲେ ବ୍ୟାସାର୍ଦ୍ଧ ବାହାର କରିଦେବା, r ହେଲା 48 by 2, 24 decimeter। ଏବଂ ସିଲିଣ୍ଡରର ଆୟତନ ସୂତ୍ର ଆମେ ଜାଣିଛେ pi r square h is equal to 101376। ଏଠି ପାଇର ମୂଲ୍ୟ ଦେଇଛି 2207 ଏବଂ r ପାଇଲେ 24, 24 into 24, ଯୋଉଟା r square ଅଛି, 24ର ସ୍କୋୟାର ହେଲା 24 into 24 into h is equal to 101376। ପ୍ରଶ୍ନ ପଚାରିଛି ଉଚ୍ଚତା କେତେ ହେଲା, ତେଣୁ ଉଚ୍ଚତା ଆମେ h ବାହାର କରିବା। ତେଣୁ h is equal to 101376। ଏ ଯୋଉ 7 ଅଛି ଏଠି, ସେ 7 ଟା ଏଠି ଆସିକି ଇଣ୍ଟୁ ହବ, ଡିଭାଇଡେଡ ବାଇ ଏଠି ହେଲା 22 into 24 into 24 ହେଲା। ଏ ଯୋଉ 22 ହରା ହବ, 24 24 ହରା ହବ, ହରିଲା ପରେ ଯେତିକି ଆନ୍ସର ବାହାରିବ ଲେଖିବା ଆଗେ। ହେଇଗଲା। ତେଣୁ ୟାକୁ କାଟିଲା ପରେ ଆମେ ବର୍ତ୍ତମାନ କଣ ପାଇଲେ? ଏଠି ପାଇଲେ 8, ଏଠି ପାଇଲେ 7, ଅର୍ଥାତ 56 ଡେସିମିଟର। ଏ ହେଲା ଆମର କଣ ସିଲିଣ୍ଡରର ଉଚ୍ଚତା କେତେ ହେଲା? 56 ଡେସିମିଟର। ଏତିକି ଆମର ଆନ୍ସର। ଦେଖ ଉଦାହରଣ ସେକେଣ୍ଡଟା, ଗୋଟିଏ ସରଳ ସିଲିଣ୍ଡରର ଘନଫଳ 12672 ଘନମିଟର।
ଏହାର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ 2112 ବର୍ଗ ମିଟର ହେଲେ ଭୂମିର ପରିଧି ନିର୍ଣ୍ଣୟ କର। ଏଠି ଦେଲା ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି 2112 ବର୍ଗ ମିଟର ଏବଂ ଆୟତନ ଦେଇଛି 12672 ଘନ ମିଟର। ତାର ବୃତ୍ତର ପରିଧି ପଚାରିଛି, ବୁଝିଲା କି? ବୃତ୍ତର ପରିଧି ପଚାରିଛି। ଯଦି ଆମେ କହିବା ଏଠି ସିଲିଣ୍ଡରର ଭୂମିର ବ୍ୟାସାର୍ଦ୍ଧ ଆର ମିଟର, ଉଚ୍ଚତା ହେଲା ଏଚ ମିଟର। ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ, ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଲା 2112 ବର୍ଗ ମିଟର। ଆମେ ଜାଣିଛେ ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ 2 pi r h, 2 pi r h ବର୍ଗ ମିଟର ସମାନ 2112 ବର୍ଗ ମିଟର। ଏ ହେଉଛି ସିଲିଣ୍ଡରର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ। ଏଇଟାକୁ ଆମେ ରଖିବା ସମୀକରଣ 1 ରଖିବା। ଏବଂ ସିଲିଣ୍ଡରର ଆୟତନ, ସିଲିଣ୍ଡରର ଆୟତନ ହେଲା 12672, 12672 ଘନ ମିଟର, 12672 ଘନ ମିଟର। ଏବଂ ସିଲିଣ୍ଡରର ଆୟତନ ସୂତ୍ର ଜାଣିଛେ pi r square h, pi r square h is equal to 12672। ଏଇଟାକୁ ସମୀକରଣ 2 କରିଦିଅ। ବର୍ତ୍ତମାନ 2ରେ 1କୁ ହରିଦିଅ, 2ରେ 1କୁ ହରିଦେବା, କେତେ ପାଇବା? ଅତଏବ pi r square h by 2 pi r h, pi r square h by 2 pi r h is equal to ହେଲା 12672 by ହେଲା 2112। ଏଠି ଦେଖ, ଏଠି h h କଟି ଯାଉଛି, ଏଠି ପାଇ ପାଇ କଟି ଯାଉଛି, ଗୋଟେ r ମଧ୍ୟ କଟି ଯାଉଛି, ଆଉ ରହୁଛି r by 2। ଉପରେ ରହୁଛି ଗୋଟେ r, ତଳେ ରହୁଛି 2 is equal to କେତେ ହେଲା? ଯୋଉ 12672 ରେ 2112 କୁ ହରିଦିଅ, ଏଠି ବାହାରୁଛି 6 is equal to ହେଲା 6, r by 2 is equal to 6 ହେଲେ ତେଣୁ r is equal to 6 into 2 ହେଲା 12 ମିଟର। ଆମେ ବର୍ତ୍ତମାନ ପାଇଗଲେ ସିଲିଣ୍ଡରର ବ୍ୟାସାର୍ଦ୍ଧ ପାଇଲେ 12 ମିଟର। ପ୍ରଶ୍ନ ପଚାରୁଛି ଆମେ ଭୂମିର ପରିଧି ବାହାର କରିବା। ଭୂମିର ପରିଧି ଦେଖ, ଭୂମିର ପରିଧି ହେଲା 2 ପାଇ r, 2 ପାଇ ହେଲା 22 7, r ହେଲା 12 ହେଲା ଭୂମିର ପରିଧି। କେତେ ହେଲା? ହେଲା 44 into 12 by 7 12 ଚଉ 48ରୁ 8 4, 48, 4 52 ବାଇ 7, 528 ବାଇ 7 ବା 7 7 ହେଲା 49, 3 38, 7 ପଞ୍ଚା 35, 3 ବାଇ 7 ଏତିକି ମିଟର। 75.37 ମିଟର ହେଲା କଣ ତାର ଭୂମିର ପରିଧି। ବର୍ତ୍ତମାନ ଆମେ କଣ ପାଇଗଲେ ଏଠି? ଭୂମିର ପରିଧି ପାଇଗଲେ। ବର୍ତ୍ତମାନ ସିଲିଣ୍ଡରର ଆୟତନ ଜାଣିଲେ, ତାର ସୂତ୍ର ଜାଣିଲେ ଏବଂ ସେ ସୂତ୍ରକୁ ବ୍ୟବହାର କରି ଆମେ କେତେକ ଉଦାହରଣ ମଧ୍ୟ କଲେ। ତାପରେ ଆମେ ପୁଣି ଅନୁସରଣ କରିବା। ଆଜି ରଖିବା ଏତିକି। ଧନ୍ୟବାଦ।